ଗୁରୁଜୀ,
କିଏ? କଣ ହେଲା ଭୋଲୁ?
କଥା କଣ କି, ଆମ ମିଟୁର ମହୁ ପିଇବାକୁ ବହୁତ ଇଚ୍ଛା ହେଲା। ଗୁରୁଜୀ, କଣ କରିହବ?
ମିଟୁର ନା ତମର?
ନା ନା, ମୋର ନୁହେଁ, ମିଟୁର।
ହଁ, ବଢିଆ ସଉକ ଅଛି କିନ୍ତୁ। ଭୋଲୁ, ମୋ ପାଖରେ ଏବେ ମହୁ ନାହିଁ।
ଆଚ୍ଛା ଗୁରୁଜୀ, ଏବେ କଣ କରିହବ?
ଭୋଲୁ, ଝିଲଝିଲ ନଦୀ କୂଳର ଗୋଟେ ଗଛ ଉପରେ ମହୁ ଅଛି।
ଆଚ୍ଛା।
କିନ୍ତୁ ସେଠିକାର ମହୁମାଛି ମାନେ ବହୁତ ସାଂଘାତିକ ଅଟନ୍ତି। ମହୁ ଛାଡ, ମୁଁ ସେ ଗଛ ପାଖକୁ ବି ଯାଇପାରିଲି ନାହିଁ। ମୁଁ ବହୁତ ଚେଷ୍ଟା କରିକି ଦେଖିଲି।
ଆରେ, ଇଏ ତ ଛୋଟ କଥା, ତାଙ୍କୁ ବୋକା ବନେଇ ମୁଁ ମହୁ ନେଇ ଆସିବି।
ଯେମିତି ତମେ ଭାବୁଛ ସେମିତି ହବନି, ନହେଲେ ବିପଦରେ ପଡିଯିବ।
ଭୋଲୁ, ଆମେ ଗୁରୁଜୀଙ୍କ କଥାକୁ ମାନି ନେବା ଉଚିତ। କଥା ମାନ, ଯାଅନି ତମେ। ମିଟୁ, କିଛି କଥା ନାହିଁ। ଏବେ ଦେଖ ମୁଁ ମହୁମାଛି ମାନଙ୍କୁ କେମିତି ବୋକା ବନଉଛି। ଇଏ ବିନା କାହା କଥା ଶୁଣିବନି।
ଆଜିକାଲିର ଛୁଆମାନେ ବି।
ଭୋଲୁ, ପାଟି କରିନି। ସେ ପଟକୁ ଦେ, କୋଉ ପଟକୁ? ତମେ ଏଇଠି ରୁହ, ମୁଁ ଏବେ ନେଇକି ଆସୁଛି। ଭୋଲୁ, ଦେଖିକି। ଏଇଠି ଆଖପାଖରେ ତ କେହି ନାହାନ୍ତି, ତାହେଲେ ଗୁରୁଜୀ କାହା କଥା କହୁଥିଲେ? ହେ, ବଞ୍ଚାଅ! ବଞ୍ଚିଗଲି। ତମକୁ ଆଗରୁ କହୁଛି ନା, ତମେ ଚୁପ୍ ରୁହ। ଯେମିତି ବି ହଉ ମୁଁ ମହୁ ଆଣିବି। ଭୋଲୁ ସହ ଖେଳ। ହଁ, ଆଚ୍ଛା ହଉ, ଦେଖିବା। ଯାଅ ଯାଅ। ଏତିକି ଠିକ ଅଛି, ଏତିକିରେ କାମ ଚଳେଇ ନେବି। ସେଇଠି କଣ ଚାଲିଛି? ଶୁଭୁନି। କିଛି ନାହିଁ, ମୁଁ ଏଠିକି ଏମିତି ଆସିଥିଲି। ଭାଇ, କଣ ଖବର? ସବୁ ଭଲ? କିଛି ଖବର ନାହିଁ, ଏଠୁ ଜଲ୍ଦି ଯାଅ। ଆସିଲା ଖବର ଜାଣିବାକୁ। ଲାଗୁଛି ଚାଲିଗଲେ। ଏବେ ବୋଧେ ବାହାରିବ। ବଞ୍ଚାଅ! ରହ ସେଇଠି। ବଞ୍ଚାଅ ମହୁମାଛି, ବଞ୍ଚାଅ, ବଞ୍ଚାଅ ମତେ। ଶୀଘ୍ର ଡିଆଁ ମାର। କୁଆଡେ ଗଲା? ଚାଲ ସେଇଠି ଦେଖିବା। ଚାଲିଗଲେ? ହଁ, ଗଲେ। ତମକୁ ପୂର୍ବରୁ ହିଁ ଗୁରୁଜୀ କହିଥିଲେ ବିପଦରେ ପଡିଯିବ। ଏବେ କଣ ହେଲା? ସିଏ ଭୋଲୁ, ସେଇଥିପାଇଁ କହନ୍ତି ବଡମାନଙ୍କ କଥା ମାନିବା ଉଚିତ। ଏବେ ବୁଝିପାରିଲ?